ହରି ଓମ୍। ଓମ୍ ଶ୍ରୀ ଜଗନ୍ନାଥାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ଓମ୍ ଜଂ ପ୍ରବ୍ରଜନ୍ତଂ ମନୁପେତମପେତକୃତ୍ୟಂ ଦ୍ୱୈପାୟନ ବିରହ କାତର ଆଜୁହାବ ପୁତ୍ରେତି ତନ୍ମୟତୟା ତରବୋଭିନେଦୁ ତଂ ସର୍ବଭୂତ ହୃଦୟಂ ମୁନିମାନତୋସ୍ମି। ତତ୍ସର୍ବଭୂତ ହୃଦୟಂ ମୁନିମାନତୋସ୍ମି। ବ୍ରଜେ ପ୍ରସିଦ୍ଧಂ ନବନୀତଚୌରಂ ବ୍ରଜାଙ୍ଗନାନାं ଦୁକୂଳେ ଚ ଚୌରମ୍ ଅନେକ ଜନ୍ମାର୍ଜିତ ପାପଚୌରಂ ଚୌରାଗ୍ରଗଣ୍ୟಂ ପୁରୁଷं ନମାମି। ଚୌରାଗ୍ରଗଣ୍ୟಂ ପୁରୁଷं ନମାମି। ତମାଦିଦେବं କରୁଣାନିଧାनं ତମାଳବର୍ଣ୍ଣं ସୁହିତାବତାରम् ଅପାର ସଂସାର ସମୁଦ୍ର ସେତୁं ଭଜାମହେ ଭାଗବतं ସ୍ୱରୂପं ଭଜାମହେ ଭାଗବତ ସ୍ୱରୂପं ଭଜାମହେ ଭାଗବତ ସ୍ୱରୂପಂ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ପରମ କାରୁଣିକ ଅକାରଣ କରୁଣା ବରୁଣାଳୟ ବ୍ରଜେକ ନନ୍ଦନ ଯଶୋଦାନନ୍ଦନ ଶ୍ରୀ କିଶୋରୀ ପ୍ରାଣଧନ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ରଙ୍କର ଅଭୟ ଚରଣାରବିନ୍ଦରେ ବାରମ୍ବାର ଭକ୍ତିପୂତ ପ୍ରଣାମ। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଠାକୁର ବଳଭଦ୍ର, ମାତା ସୁଦର୍ଶନ, ମାତା ସୁଭଦ୍ରା, ଚକ୍ରରାଜ ସୁଦର୍ଶନଙ୍କର ଅଭୟ ଚରଣାରବିନ୍ଦରେ ବାରମ୍ବାର ଭକ୍ତିପୂତ ପ୍ରଣାମ। ଆପଣମାନେ ବିଗତ ଅଧ୍ୟାୟରେ ତୀର୍ଥକ୍ଷେତ୍ର ଭକ୍ତି ଚ୍ୟାନେଲ ମାଧ୍ୟମରେ ଶ୍ରୀମଦ୍ ଭାଗବତ କଥାମୃତକୁ ଶ୍ରବଣ କରୁଥିଲେ। ବିଗତ ଅଧ୍ୟାୟରେ ଆମେମାନେ ଶ୍ରବଣ କରୁଥିଲେ ଭଗବାନ ବ୍ୟାସଙ୍କର ମୋହଭଙ୍ଗ, ନାରଦଙ୍କ ସହିତ ବ୍ୟାସଙ୍କର ଆଳାପ ଏବଂ ବ୍ୟାସଙ୍କର ଶ୍ରୀମଦ୍ ଭାଗବତ ରଚନା ପୂର୍ବରୁ ଗଣେଶଙ୍କର ଆବିର୍ଭାବ ଏବଂ ଗଣେଶ ଭଗବାନଙ୍କ ଦ୍ୱାରା ଶ୍ରୀମଦ୍ ଭାଗବତ ରଚନା କରାଯାଉଛନ୍ତି। ଆଜି ଆମେ ଯେଉଁ ଭାଗବତଙ୍କୁ ପାଉଛେ, ଏ ଭାଗବତଙ୍କୁ ସାକ୍ଷାତ ଗଣେଶଙ୍କର ଦ୍ୱାରା ଲେଖାଯାଇଛି। ଇଏ ଆଶ୍ଚର୍ଯ୍ୟର କଥା। ଭଗବାନ ଗଣେଶ ଆମେ ଶ୍ରବଣ କରୁଥିଲେ କଥାମୃତରେ। ଭଗବାନ ଗଣେଶ କହିଲେ, ହେ ବ୍ୟାସଦେବ, ଆପଣ ଡାକି ଡାକି ଚାଲିବେ ନନଷ୍ଟପ୍ ଭାବରେ, କେବେ ହେଲେ ବନ୍ଦ କରିବେ ନାହିଁ, ଆଉ ମୁଁ ଲେଖି ଲେଖି ଚାଲିବି। ବ୍ୟାସଦେବ କହିଥିଲେ, ଆପଣମାନେ ଶୁଣିଛନ୍ତି। ବ୍ୟାସଦେବ କହିଲେ ଯେ ମୁଁ ଯେତେବେଳେ ଯାହା ଡାକୁଛି, ଭଗବାନ ଶ୍ରୀକୃଷ୍ଣଚନ୍ଦ୍ରଙ୍କର ଏଇ ଯେଉଁ ସୁନ୍ଦର, ଏଇ ଯେଉଁ ମନୋରମ ଲୀଳାମୃତକୁ ଆପଣଙ୍କୁ ଡାକିବି, ଆପଣ ତାହାକୁ ସମସ୍ତ ଶ୍ଲୋକକୁ ଭଲ ଭାବରେ ବୁଝି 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 ରଚନା କରିବେ। ଆପଣମାନେ ଶ୍ରବଣ କରିଥିଲେ। ତେବେ ଆଜି କେମିତି ବ୍ୟାସଦେବ ତାକୁ ଡାକିବେ ଏବଂ କେମିତି ଗଣେଶ ଲେଖୁଛନ୍ତି, ତାହା ଆମେ ଆଜି ବର୍ତ୍ତମାନ ଶ୍ରବଣ କରିବା। ଆଜି ଆରମ୍ଭ ହେଲେ ଶ୍ରୀମଦ୍ ଭାଗବତ। ଯେତେବେଳେ ଆରମ୍ଭ ହେଉଛନ୍ତି, ବ୍ୟାସଦେବ ତ କହିଛନ୍ତି ଯେ ଆପଣ ଯେତେବେଳେ କ'ଣ କରିବେ ନା ବୁଝି ବୁଝି ଲେଖିବେ।
ଆରମ୍ଭ ହେଲା। ଲେଖକ ସାଧାରଣ ନୁହନ୍ତି, ସେ ହେଉଛନ୍ତି ବିଦ୍ୟାଦାତା। ଚାରିକାଠି ପାଠରୁ ସେ ଚାରିକାଠିକ ପାଠ ସେ ହିଁ ପଢ଼ିଛନ୍ତି ନା କାଠିଏ ପାଠ ପଢ଼ିଛନ୍ତି। ଚାରିକାଠି ପାଠରୁ କାଠିଏ ପାଠ ପଢ଼ି ସେ ହେଉଛନ୍ତି ସର୍ବଜ୍ଞ, ସେ ହେଉଛନ୍ତି ବିଶ୍ୱର ସବୁଠାରୁ ବଡ଼ ବିଦ୍ୱାନ। ଆପଣମାନେ ସମସ୍ତେ ଜାଣିଛନ୍ତି ଗଜବଦନ ଗଣନାଥ, ସେ ହିଁ ଲେଖୁଛନ୍ତି। ବ୍ୟାସ ଚିନ୍ତା କଲେ କେମିତି ଭାବରେ ମୁଁ ଯଦି ଡାକିବି, ଇଏ ତ ସାଧାରଣ କଥା ନୁହେଁ, ଲୀଳାମୃତ ତ 18,000 ଶ୍ଲୋକ ଦ୍ୱାରା ପରିବେଷ୍ଟିତ ହେବ। ଇଏ ବିରାଟ ଶାସ୍ତ୍ରକୁ ରଚନା କରିବା ଏତେ ମାନେ ଅବିଚ୍ଛିନ୍ନ ଭାବରେ, ନିରବଚ୍ଛିନ୍ନ ଭାବରେ ଇଏ ତ ସମ୍ଭବପର ନୁହେଁ। ତେବେ ବ୍ୟାସ ଭଗବାନ, ଆପଣମାନେ ତ ଜାଣିଛନ୍ତି ବ୍ୟାସ କିଏ। ବ୍ୟାସ ତ ହେଉଛନ୍ତି ସାକ୍ଷାତ ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ। ବ୍ୟାସ ଭଗବାନ ଚିନ୍ତା କରି ଗୋଟିଏ ଗୋଟିଏ ଯେତେବେଳେ ଡାକୁଛନ୍ତି ଶ୍ଲୋକ ଲେଖି ଚାଲିଛନ୍ତି ଗଣେଶ, ଗୋଟିଏ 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 ମଝିରେ ଏଭଳି ଭାବରେ କ୍ଲିଷ୍ଟ ଶ୍ଲୋକ ଦେଇ ଦିଅନ୍ତି, ଯାହାକୁ ଗଣେଶ ଭଗବାନ ଶ୍ରବଣ କରିବା ସମୟରେ, ଲେଖିବା ସମୟରେ, ବୁଝିବା ସମୟରେ ଟିକିଏ ତାଙ୍କର କ'ଣ ହୁଏ, ତାଙ୍କର କଲମ ରହିଯାଏ। ଆଉ ସେଇ ସମୟରେ ବ୍ୟାସଦେବ ନିଜର କାର୍ଯ୍ୟକ୍ରମକୁ ସାଧନ କରନ୍ତି। ଯେଭଳି ଆମେ ଜାଣିଛେ, ଯେତେବେଳେ ଭଗବାନ ବ୍ୟାସଦେବ ଲେଖିଲେ ବରହାପିଡମ ନଟବର ବପୋ କର୍ଣ୍ଣୟୋର କର୍ଣ୍ଣିକାର ବିଭ୍ରତ ବାସ କନକ କପିସଂ ବୈଜୟନ୍ତୀ ଚ ମାଳା ରନ୍ଧ୍ରାନ ବେଣୁ ଅଧର ସୁଧୟା ପୂରୟନ୍ ଗୋପବୃନ୍ଦୈ ବୃନ୍ଦାରଣ୍ୟಂ ସ୍ୱପଦରମଣಂ ପ୍ରାବିଶତ୍ ଗୀତକୀର୍ତ୍ତି ପ୍ରାବିଶତ୍ ଗୀତକୀର୍ତ୍ତି। ଭଗବାନଙ୍କର ନଟରାଜ ନଟ ନାଗର ଶ୍ରୀକୃଷ୍ଣଚନ୍ଦ୍ରଙ୍କର ଯେଉଁ ସୁନ୍ଦର ସ୍ୱରୂପ, କାନରେ କନିଅର ଫୁଲ, ବରହା ପୀଡ଼ମ ନଟବର ବପୁ କର୍ଣ୍ଣୟୋର କର୍ଣ୍ଣିକାର, ଏ ଯେଉଁ ସୁନ୍ଦର ଶ୍ଲୋକ ଭଗବାନଙ୍କର ସୁନ୍ଦର ସ୍ୱରୂପକୁ ଯେତେବେଳେ ଡାକୁଛନ୍ତି ବ୍ୟାସଦେବ, ଏଇ ସୁନ୍ଦର ସ୍ୱରୂପକୁ ବର୍ଣ୍ଣନା କରିବା ବେଳେ ଭଗବାନ ଗଣେଶଙ୍କର କଲମ ରହିଯାଉଛି। ସେ ତାକୁ ବୁଝି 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 ଯେତେବେଳେ ଲେଖୁଛନ୍ତି, ସେଇ ସମୟରେ ବ୍ୟାସଦେବ କ'ଣ କରୁଛନ୍ତି ନା ନିଜର ନିତ୍ୟକର୍ମ ସବୁ ସମ୍ପାଦନ କରୁଛନ୍ତି। ତାକୁ କୁହାଯାଏ ବ୍ୟାସକୂଟ ଶ୍ଲୋକ। ଭାଗବତରେ ଅନେକ ଏଇଭଳି ବ୍ୟାସକୂଟ ଶ୍ଲୋକ ଦର୍ଶନ ଦେଖାଯାଆନ୍ତି। ତେବେ ଏ 18,000 ଶ୍ଲୋକ ରଚନା କରିବା ପାଇଁ ବ୍ୟାସଦେବ ଆଜି କ'ଣ କରୁଛନ୍ତି, ମନସ୍ଥ କରିଛନ୍ତି। 18,000 ଶ୍ଲୋକ ବ୍ୟାସଦେବ ରଚନା କଲା ପରେ ଆଜି ବ୍ୟାସ ଏଇ ଶ୍ଲୋକକୁ, ଏଇ ଶ୍ରୀମଦ ଭାଗବତଙ୍କୁ କାହାକୁ ଦେବେ? ଆପଣମାନେ ଜାଣିଛନ୍ତି ଭାଗବତଙ୍କର ଅର୍ଥ କ'ଣ ନା, ଭାଗବତ ହେଉଛନ୍ତି ଭଗବତ ଇଦಂ ଭାଗବତମ, ଭଗବତ ଇଦಂ ଭାଗବତମ ଅର୍ଥ ଯିଏ ହେଉଛନ୍ତି ସାକ୍ଷାତ ଭଗବାନ। ତେଣୁ ସେଇ ସାକ୍ଷାତ ଭଗବାନ ଭାଗବତଙ୍କୁ ବ୍ୟାସଦେବ ସୁନ୍ଦର ଭାବରେ ସାବଲୀଳ ଢଙ୍ଗରେ ଦ୍ୱାଦଶ ସ୍କନ୍ଦ ବିଶିଷ୍ଟ ଭାଗବତଙ୍କୁ ରଚନା କଲେ। ଏଇ ଦ୍ୱାଦଶ ସ୍କନ୍ଦ ବିଶିଷ୍ଟ ଶ୍ରୀମଦ ଭାଗବତ ଇଏ ଜନକଲ୍ୟାଣ ପାଇଁ, ଏ କଳିହତ ମାନବ ପାଇଁ ଇଏ ହେଇଛନ୍ତି ସବୁଠାରୁ ଶ୍ରେଷ୍ଠ ସମ୍ପଦ। କଳିଯୁଗରେ ଭାଗବତଙ୍କ ବ୍ୟତୀତ ଅନ୍ୟ କୌଣସି ପନ୍ଥା ନାହିଁ। ଭାଗବତରେ ଦ୍ୱାଦଶ ସ୍କନ୍ଧରେ ସାକ୍ଷାତ ଭାଗବତ କହୁଛନ୍ତି କ'ଣ? କୃତେ ଯଧ୍ୟାୟତେ ବିଷ୍ଣୁ ତ୍ରେତାୟାମ ଯଜତୋ ମକ୍ଷୟୀ ଦ୍ୱାପରେ ପରିଚର୍ଯ୍ୟାୟାମ କଳୌସ୍ତଦ ହରି କୀର୍ତ୍ତନାତ୍। ଅର୍ଥ କୃତେ ଯଧ୍ୟାୟତେ ବିଷ୍ଣୁ, କୃତ ଯୁଗରେ ଅର୍ଥ ସତ୍ୟ ଯୁଗରେ ଭଗବାନଙ୍କର ଧ୍ୟାନ ଦ୍ୱାରା ଭଗବାନଙ୍କୁ ପ୍ରାପ୍ତ ହେଉଥିଲା। ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରହ୍ଲାଦଙ୍କ ଠାରୁ ଆରମ୍ଭ କରି ଯେତେ ଯେତେ ବଡ଼ ବଡ଼ ଭକ୍ତମାନେ ରହିଛନ୍ତି, ଏ ସମସ୍ତେ ଭଗବାନଙ୍କୁ ଧ୍ୟାନ କରିପାଇଛନ୍ତି। ତାପରେ ଆସିଲା ତ୍ରେତୟା ଯୁଗ। ତ୍ରେତୟା ଯୁଗରେ ଲୋକମାନେ, ରାଜା ମହାରାଜାମାନେ ବିଭିନ୍ନ ପ୍ରକାର ଯଜ୍ଞ କରି ଯଜ୍ଞରେ ଅଭୀଷ୍ଟ ଫଳ ପ୍ରାପ୍ତ ହେଇଛନ୍ତି, ଯଜ୍ଞରେ ଭଗବାନଙ୍କୁ ପ୍ରାପ୍ତ ହେଇଛନ୍ତି। ଆପଣମାନେ ଜାଣିଛନ୍ତି ଦଶରଥ ମହାରାଜ ପୁତ୍ରେଷ୍ଟି ଜନ୍ମ କରିବା ଦ୍ୱାରା ଭଗବାନ ରାମଙ୍କର ପ୍ରାକଟ୍ୟ ହେଇଛି। ବୋଲ ସିଆବର ରାମଚନ୍ଦ୍ର ଭଗବାନ କି ଜୟ। ତେଣୁ ଆଜି ତ୍ରେତୟା ଯୁଗରେ ଯଜ୍ଞ କରିବା ଦ୍ୱାରା ସମସ୍ତ ଅଭୀଷ୍ଟ ସାଧନ ହେଉଥିଲେ। ତାପରେ ଆସିଲା ଦ୍ୱାପର ଯୁଗ। ଆପଣମାନେ ଜାଣିଛନ୍ତି, ଦ୍ୱାପର ଯୁଗରେ ପରିଚର୍ଯ୍ୟାୟାମ, ପରିଚର୍ଯ୍ୟା ଦ୍ୱାରା, ସେବା ଦ୍ୱାରା, ସମର୍ପଣ ଭାବ ଦ୍ୱାରା ଭଗବାନଙ୍କୁ ପାଇଛନ୍ତି। କିଏ ପାଇଛନ୍ତି? ଆପଣମାନେ ଜାଣିଛନ୍ତି କ'ଣ? ବିକ୍ରେତୁ କାମା ଖିଲ ଗୋପକନ୍ୟା ମୁରାରି ପାଦାର୍ପିତ ଚିତ୍ତ ବୃତ୍ତିಂ ଦଧ୍ୟାଦିକଂ ମୋହ ବସାଦ ବିମୋଚତ୍ ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି। ଆପଣମାନେ ଦେଖନ୍ତୁ, ଗୋପିକାମାନେ ଯେତେବେଳେ ଦଧି, ଦୁଗ୍ଧ, ଛେନା, ଘୃତ ଇତ୍ୟାଦି ମୁଣ୍ଡେଇ ଯାଉଥିଲେ ବିକ୍ରୟ କରିବା ପାଇଁ, ସେମାନେ ଡାକ ଦିଅନ୍ତି। ଯେଭଳି ଭାବରେ ଦାଣ୍ଡରେ କିଏ କିଛି ବିକିବା ପାଇଁ ଆସିଲେ ସେ କ'ଣ ଡାକ ଦିଏ? ଯାହା ବିକିବା ପାଇଁ ଆସେ ତାର ଡାକ ଦେଇଥାଏ। ଲୋକମାନେ ବାହାରକୁ ଆସି ତାଠାରୁ କିଣନ୍ତି। କିନ୍ତୁ ଆଜି ବ୍ରଜଗୋପିକାମାନେ ଦଧି, ଦୁଗ୍ଧ, ଘୃତ, ଛେନା ଇତ୍ୟାଦି ବିକିବା ପାଇଁ ଯାଉଛନ୍ତି, କିନ୍ତୁ କହୁଛନ୍ତି କ'ଣ ନା କ'ଣ କହୁଛନ୍ତି? ବିଲ୍ୱମଙ୍ଗଳାଚାର୍ଯ୍ୟ କହୁଛନ୍ତି, ବିକ୍ରେତୁ କାମାଖିଲ ଗୋପକନ୍ୟା ମୁରାରୀ ପାଦାର୍ପିତ ଚିତ୍ତ ବୃତ୍ତିಂ ଦଧ୍ୟାଧିକଂ ମୋହ ବସାଦ ବିମୋଚ ଗୋବିନ୍ଦ ଦାମୋଦର ମାଧବେତି। ଏଭଳି ଭାବରେ ସମର୍ପଣ ହେଇଯାଇଛନ୍ତି ଗୋବିନ୍ଦଙ୍କର ପାଦ ପଦ୍ମରେ, ସେଇ ନଟବର ନାଗରଙ୍କର ପାଦ ପଦ୍ମରେ। ସେମାନେ ଦଧି ନିଅ, ଘୃତ ନିଅ, ଦୁଗ୍ଧ ନିଅ ଏ କଥା କହିବା ବଦଳରେ କ'ଣ କହୁଛନ୍ତି? ଗୋବିନ୍ଦ ନିଅ, ଦାମୋଦର ନିଅ, ମାଧବ ନିଅ। ତେବେ ଦ୍ୱାପରେ ପରିଚର୍ଯ୍ୟାୟାମ, ଏଇଭଳି ଭାବରେ ପରିଚର୍ଯ୍ୟା କରିବା ଦ୍ୱାରା ଗୋପୀମାନଙ୍କର, ଇଏ ଜଗତର ଭକ୍ତମାନଙ୍କର ଉଦ୍ଧାର ହେଇଛି। କିନ୍ତୁ କଳିଯୁଗରେ ନା କଳୌ ତଦ ହରି କୀର୍ତ୍ତନାତ୍, କଳିଯୁଗରେ ଆଉ କିଛି ନାହିଁ। କଳିଯୁଗର ଶ୍ରେଷ୍ଠ ମାଧ୍ୟମ, ଭଗବାନଙ୍କୁ ପାଇବାର ସର୍ବଶ୍ରେଷ୍ଠ ମାଧ୍ୟମ ହେଉଛି କ'ଣ? ହରି କୀର୍ତ୍ତନାତ୍, ହରିଙ୍କର କୀର୍ତ୍ତନ କରିବା। କାହିଁକି ନା କ'ଣ କୁହାହେଇଛନ୍ତି କି ନା ଶାସ୍ତ୍ର କହିଲେ କ'ଣ ନା ଶାସ୍ତ୍ର କହୁଛନ୍ତି, ତୁଳସୀ କାନନମ ଯତ୍ର ଯତ୍ର ପଦ୍ମ ବନାନି ଚ ପୁରାଣ ପଠନମ ଯତ୍ର ତତ୍ର ସନ୍ନିହିତ ହରିଃ। ହରି କୋଉଠି ଅଛନ୍ତି ନା ହରି ସେଇଠି ଅଛନ୍ତି। କୋଉଠି ନା ତୁଳସୀ କାନନମ ଯତ୍ର, ଯୋଉଠି ମା ତୁଳସୀଙ୍କର, ମା ବୃନ୍ଦାବତୀଙ୍କର ପୂଜାର୍ଚ୍ଚନା କରାଯାଏ। ଆଉ କୋଉଠି ଅଛନ୍ତି ନା ଯେଉଁଠାରେ ପଦ୍ମବନ ରହିଥାଏ। ଆଉ କୋଉଠାରେ ଅଛନ୍ତି ନା ପୁରାଣ ପଠନମ ଯତ୍ର, ଯୋଉଠାରେ ଭଗବାନଙ୍କର ଗୁଣ ଲୀଳାମୃତକୁ ପାନ କରାଯାଏ, ଯେଉଁଠାରେ ଭଗବାନଙ୍କର ଲୀଳାମୃତକୁ ଶ୍ରବଣ କରାଯାଏ, ଯେଉଁଠାରେ ଭଗବାନଙ୍କର ଲୀଳାମୃତକୁ କଥନ କରାଯାଏ, ସେଇଠାରେ ହିଁ ଭଗବାନ ଉପସ୍ଥିତ ରହିଥାନ୍ତି। ବୋଲ ସଚିଦାନନ୍ଦ ଭଗବାନ କି ଜୟ। ତେବେ ଆଜି କଳିହତ ମାନବ ପାଇଁ ଆଉ ଉପାୟ କିଛି ନାହିଁ। ଆମେ ସମସ୍ତେ ଜାଣିଛନ୍ତି ସେଇ କଳିଯୁଗର ଲୋକମାନଙ୍କର ଆୟୁ, କଳିଯୁଗର ଲୋକମାନଙ୍କର ଖାଦ୍ୟ, କଳିଯୁଗ ଲୋକମାନଙ୍କର ଏଇ ଯେଉଁ ଉନ୍ମାଦତା, ଏସବୁ କ'ଣ କରେ? ଧୀରେ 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 ଏ ଲୋକମାନଙ୍କୁ ନଷ୍ଟ ମୁଖରେ ପତିତ କରେଇଥାଏ। ତେବେ ପତିତ ମୁଖରୁ ଉଦ୍ଧାର କରିବା ପାଇଁ କିଏ ହେଉଛନ୍ତି ମାଧ୍ୟମ ନା ସେ ହେଉଛନ୍ତି କିଏ? ସେ ହେଉଛନ୍ତି ଶ୍ରୀମଦ୍ ଭାଗବତ, ଯାହାଙ୍କୁ ଶ୍ରବଣ କରିବା ଦ୍ୱାରା ଶ୍ରବଣ ମାତ୍ରେ ପାପ, ଶ୍ରବଣ ମାତ୍ର କରେ ଯେତେ ଆପଣ ଭଗବାନ ଭାଗବତଙ୍କୁ ଶ୍ରବଣ କରିବା ଦ୍ୱାରା, ଭାଗବତଙ୍କୁ ଦର୍ଶନ କରିବା ଦ୍ୱାରା ଆପଣ କ'ଣ ହବ ନା ଶ୍ରବଣେ ପାପ କ୍ଷୟ ଯେତେ, ପାପି ପାପ ନ କରିପାରେ ତେତେ। ଭଗବାନଙ୍କର କଥାମୃତକୁ ଆପଣ ଶ୍ରବଣ କରୁଛନ୍ତି, ଅର୍ଥ ଇଏ ଜୀବନରେ ଆପଣ ସେତିକି ପାପ ଯଦି ଆପଣଙ୍କର ମନ ଭିତରେ, ଯଦି ଆପଣଙ୍କର ଭାବନାରେ, ଯଦି ଆପଣଙ୍କର କର୍ଣ୍ଣ ଗହ୍ୱରରେ ଭଗବାନଙ୍କର ଦିବ୍ୟ କଥାମୃତ ଶ୍ରବଣ ଆପଣ କରୁଛନ୍ତି, ଇଏ ଜନ୍ମରେ ବା ପୂର୍ବ ଜନ୍ମରେ ବା ଆଗକୁ ଯେଉଁ ଜନ୍ମ ନେବେ, ଇଏ କୌଣସିଥିରେ ଯେତେ ପାପ, ଇଏ ପାପ ତାପ କିଛି ରହିବ ନାହିଁ। କହିଲେ ଭାଗବତ କ'ଣ କହିଲେ?
ନା ଭାଗବତ କହିଲେ, ବର୍ତ୍ତମାନ ତୁ ଯତ ପାପಂ ଯଦ୍ ଭୂତେ ଯତ୍ ଭବିଷ୍ୟତି ତତ୍ସର୍ବಂ ନିର୍ଦରହତି ଗୋବିନ୍ଦାନଳ କୀର୍ତ୍ତନ। ଯେଭଳି ଭାବରେ ସୂର୍ଯ୍ୟଙ୍କର ଉଦୟ ହେଲେ ରାତ୍ର ଆଉ ରହିପାରେ ନାହିଁ, ସେଇଭଳି ଗୋବିନ୍ଦଙ୍କର ହୃଦୟ ପଦ୍ମରେ ଗୋବିନ୍ଦଙ୍କର ଅଙ୍କୁରୋଦ୍ଗମ ହେବା ଦ୍ୱାରା ଏ ସଂସାରରେ ଥିବା ସମସ୍ତ ପାପ ତାପ ନଷ୍ଟ ହେଇଯାଏ। ବୋଲ ସଚିଦାନନ୍ଦ ଭଗବାନ କି ଜୟ। ତେବେ ସେଇ ଗୋବିନ୍ଦ କିଏ? ସିଏ ହେଉଛନ୍ତି ବର୍ତ୍ତମାନ, ଭବିଷ୍ୟତ ଆଉ ଅତୀତରେ ଯାହା ପାପ କରାଯିବ, ଇଏ ସବୁ ପାପକୁ, ଇଏ ସବୁ ତାପକୁ ଇଏ ନଷ୍ଟ କରିବା ବାଲା ଇଏ ସେଇ ଭାଗବତ। କ'ଣ ତାକୁ କ'ଣ ରଚନା କରାଯାଇଛନ୍ତି ଭାଗବତରେ? ନା ଭାଗବତ ରଚନା କୃଷ୍ଣ ଚରିତ ଭାଗବତ କହଇ ଦାସ ଜଗନ୍ନାଥ। ଆପଣମାନେ ଦେଖିବେ, ଏକ ପ୍ରଥମ ସ୍କନ୍ଧରୁ ଆରମ୍ଭ କରି ଦ୍ୱାଦଶ ସ୍କନ୍ଧ ଭିତରେ ଭଗବାନ ଶ୍ରୀ କୃଷ୍ଣଚନ୍ଦ୍ରଙ୍କର କଥା ଦଶମ ସ୍କନ୍ଧ, ଏକାଦଶ ସ୍କନ୍ଧରେ ବର୍ଣ୍ଣନା କରାଯାଇଛନ୍ତି। 12 ସ୍କନ୍ଧରେ ପ୍ରଥମ ସ୍କନ୍ଧ ଠାରୁ ଆରମ୍ଭ କରି ନବମ ସ୍କନ୍ଧ ପର୍ଯ୍ୟନ୍ତ ଭଗବାନ ଶ୍ରୀକୃଷ୍ଣଙ୍କର କଥା ସଂକ୍ଷେପରେ ବର୍ଣ୍ଣନା କରାଯାଇଥିଲେ ମଧ୍ୟ ଶ୍ରୀମଦ ଭାଗବତଙ୍କୁ କ'ଣ କୁହାଯାଉଛି? ନା ଶ୍ରୀମଦ ଭାଗବତ ହେଲେ ଶ୍ରୀକୃଷ୍ଣଙ୍କର ପ୍ରତ୍ୟେକ ପଦ ପଦରେ ଶ୍ରୀକୃଷ୍ଣ ହିଁ ବିରାଜମାନ କରୁଛନ୍ତି ବୋଲି କ'ଣ କହିଲେ? ନା କୃଷ୍ଣ ଚରିତ ଭାଗବତ। କୃଷ୍ଣ ଚରିତ ଭାଗବତ ପ୍ରଥମ ସ୍କନ୍ଧ ଠାରୁ ନବମ ସ୍କନ୍ଧ ପର୍ଯ୍ୟନ୍ତ ଭଗବାନ ଶ୍ରୀକୃଷ୍ଣଙ୍କର ସାମାନ୍ୟ ଚରିତ ବର୍ଣ୍ଣନା କରାଯାଇଥିଲେ ମଧ୍ୟ ତାକୁ କୃଷ୍ଣ ଚରିତ ଭାଗବତ ବୋଲି କୁହାଯାଉଛି। କାରଣ ଇଏ ସବୁ କୃଷ୍ଣମୟ। ଭାଗବତଙ୍କର ଗୋଟିଏ ଶବ୍ଦ, ଗୋଟିଏ ଅକ୍ଷର, ଇଏ ସବୁ ହେଉଛନ୍ତି କୃଷ୍ଣମୟ। ସେଥିପାଇଁ କୁହାଯାଇଛି, ପରମ ମଙ୍ଗଳ ଏ ବାଣୀ ଜୀବନୀ ସ୍ତରେ ଯାହା ଶୁଣି ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ମନୁଷ୍ୟ ଜନ୍ମେ ଏଇ ଲାଭ ଯେବେ ଗୋବିନ୍ଦେ କରେ ଭାବ। ତାହେଲେ ଏ ଜନ୍ମରେ, ମଣିଷ ଜନ୍ମରେ ତାହା ହିଁ ହେଉଛି ଲାଭ। ଯଦି ଗୋବିନ୍ଦଙ୍କ ସହିତ ଭକ୍ତି ଆସିଗଲା, ତାହେଲେ ଗୋବିନ୍ଦଙ୍କ ପାଖରେ, ଗୋବିନ୍ଦଙ୍କର ପାଦ ପଦ୍ମରେ ଭକ୍ତି କିପରି ହେବ? ନା ମଜ୍ଜନ୍ମ ଫଲମିଦଂ ମଧୁକୈଟଭାରେ ମଦ ପାର୍ଥନୀୟ ମଦନୁଗ୍ରହ ସଏବ ତଦ ଭୃତ୍ୟ ଭୃତ୍ୟ ପରିଚାରିକ ଭୃତ୍ୟ ଭୃତ୍ୟ ଭୃତ୍ୟସ୍ୟ ଭୃତ୍ୟ ଇତି ମାଂ ସ୍ମରନ୍ ଲୋକନାଥ। ହେ ଭଗବାନ, ଭକ୍ତ କହୁଛି, ହେ ଭଗବାନ, ଆପଣ ମୋତେ ଏତିକି କୃପା କରନ୍ତୁ, ମୋ ଜନ୍ମ ସେତିକି ବେଳେ ସାର୍ଥକ ହେଇଯିବ। କେତେବେଳେ? ନା ଆପଣଙ୍କର ଚାକରର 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 ଚାକର ମୋତେ କରିଦିଅ। କାହିଁକି ନା ଆପଣଙ୍କର ଭୃତ୍ୟର ମୁଁ ଭୃତ୍ୟ ହେଲେ କ'ଣ ଲାଭ ମିଳିବ? ନା ଏଇଆ ଲାଭ ମିଳିବ ଯେ ମୋତେ କୃଷ୍ଣ କଥାକୁ ଆସ୍ୱାଦନ କରିବା ପାଇଁ ସମୟ ମିଳିବ। କାରଣ ଭାଗବତଙ୍କର ଭାଗବତ କ'ଣ କି ଆପଣମାନେ ଶୁଣୁଥିଲେ, ଭାଗବତ ହେଉଛନ୍ତି ଶ୍ରୀମଦ ଭାଗବତ ହେଉଛନ୍ତି ଭଗବାନଙ୍କର ଶରୀର। ପୁନଶ୍ଚ ଶ୍ରୀମଦ ଭାଗବତ ହେଉଛନ୍ତି ଭାଗବତ ଭଗବତ ଅୟମ ଅର୍ଥ ଭାଗବତ କହିଲେ ଭକ୍ତ, ମାନେ ଯୋଉଥିରେ ଭକ୍ତମାନଙ୍କର କଥାକୁ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି, ତାହା ମଧ୍ୟ କୃଷ୍ଣ କଥା। ଆପଣମାନେ ଦେଖିବେ ପ୍ରହ୍ଲାଦଙ୍କ କଥା, ଅଜାମିଳଙ୍କ କଥା, ଧ୍ରୁବଙ୍କର କଥା, ରାମଙ୍କର କଥା, ସମସ୍ତ ଅବତାର ମାନଙ୍କର କଥା ଆପଣ ଭାଗବତରେ ହିଁ ପ୍ରାପ୍ତ ହେବେ। ଏସବୁ କଥା ମଧ୍ୟ ଶ୍ରୀକୃଷ୍ଣଚନ୍ଦ୍ରଙ୍କର କଥା ବୋଲି ଆମେ ଗ୍ରହଣ କରିବା ପାଇଁ ପଡ଼ିବ। ଆଜି ରଚନା ହେଉଛନ୍ତି ଶ୍ରୀମଦ ଭାଗବତ। ଏ କଳୁ କଳୁ କଳି କଳୁଷ ନାଶନ କରିବା ପାଇଁ ସାକ୍ଷାତ ଅବତାର ନେଇଛନ୍ତି ଭଗବାନ। ଭାଗବତ ଭଗବାନ କି ଜୟ ହୋ। ତେବେ ଆଜି ପାଇଁ ଆପଣମାନେ ତୀର୍ଥକ୍ଷେତ୍ର ଭକ୍ତି ମାଧ୍ୟମରେ ଭାଗବତଙ୍କର ଜନ୍ମ ବିଷୟରେ ଶ୍ରବଣ କରୁଛନ୍ତି। ଏ ଭାଗ୍ୟ, ଇଏ ମଣିଷ ଜନ୍ମର ସବୁଠାରୁ ଶ୍ରେଷ୍ଠ ଭାଗ୍ୟ। ଆପଣମାନେ ଘରେ ରହି ତୀର୍ଥକ୍ଷେତ୍ର ଭକ୍ତି ଚ୍ୟାନେଲ ମାଧ୍ୟମରେ ଯେଉଁ ଭାଗବତ ରସାମୃତ ପାନ କରୁଛନ୍ତି, ତାହା ବ୍ୟାସଦେବଙ୍କ ମୁଖରୁ ଶୁକଦେବ ଶ୍ରବଣ କରିଛନ୍ତି। ଆସନ୍ତା ଅଧ୍ୟାୟକୁ ସେ ବିଷୟରେ ଆମେମାନେ ଅବଗାହନ କରିବା। ସେଇ ଶ୍ରୀମଦ ଭାଗବତଙ୍କର ଯେଉଁ ସୁନ୍ଦର ସରୋବରରେ ଆମେ ଅବଗାହନ କରିବା, ନିଜକୁ ଭକ୍ତିମୟ କରିଦେବା, ଏ ଜୀବନକୁ ସାର୍ଥକ କରିବା। ବୋଲ ସଚିଦାନନ୍ଦ ଭଗବାନ କି ଜୟ, କୃଷ୍ଣଚନ୍ଦ୍ର ଭଗବାନ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜୟ ଜୟ ବୃନ୍ଦାବନ ବିହାରୀ ଲାଲ କି ଜୟ। ଶ୍ରୀକୃଷ୍ଣାର୍ପଣମସ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।